ନମସ୍କାର, ଜୟ ଶ୍ରୀରାମ। ଆଜି ଏ ବୃହସ୍ପତି ଗୋଚର ଅବଶିଷ୍ଟାଂଶ ରାଶି ବିଷୟରେ ଆଲୋଚନା କରିବା। ବିଶେଷ କରି ଅବଶିଷ୍ଟାଂଶ ରାଶି ଭିତରୁ ଆଜି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଧନୁ ଏବଂ ମକର। ଯଦି ଆମେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ କିଛି ତାଙ୍କ ବ୍ୟକ୍ତିତ୍ୱ ଉପରେ ଜାଣିବାକୁ ଚେଷ୍ଟା କରିବା, ତ ଇଏ ହେଉଛନ୍ତି ଅଗ୍ନି ତତ୍ତ୍ୱ ରାଶି। ତ ଅଗ୍ନି ତତ୍ତ୍ୱ ରାଶି। ତ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆସିବ। ଏ ବ୍ୟକ୍ତିଙ୍କର ଯଦି ଆମେ ଦେଖିବା ଓଭରଅଲ୍, ଏ ଦଶାଫଳ ନୁହେଁ କି ଗୋଚର ଫଳ ନୁହେଁ, ଏ ଜନ୍ମକୁଣ୍ଡଳୀ ହିସାବରେ ଯଦି ଆମେ କହିବା, ତ କେଉଁଠି ନା କେଉଁଠି ଏ ବ୍ୟକ୍ତିଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ରହିବ। ମାନେ ୟାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯାହାକୁ ଆମେ କହୁଛେ, ଇଏ ବହୁତ ଷ୍ଟ୍ରଙ୍ଗ ଧନୁରାଶି ବ୍ୟକ୍ତିମାନଙ୍କର। ଏମିତି ନୁହେଁ ଯେ ରୋଗ ହେବନି, କିନ୍ତୁ ବହୁତ ମାନସିକ ସ୍ତରରେ ଏମାନେ ବହୁତ ଷ୍ଟ୍ରଙ୍ଗ, ମନୋବଳ ବହୁତ ଷ୍ଟ୍ରଙ୍ଗ। ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ ଅଛି। ତ ଧନୁରାଶି ବ୍ୟକ୍ତିଙ୍କର ଆଉ ଗୋଟେ ପଏଣ୍ଟ ଆମେ ଜାଣିବା କ'ଣ ନା, ଧନୁରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି କୌଣସି ଜିନିଷ ଯେତେବେଳେ ଶୁଣିଲେ ବା କୌଣସି ଜିନିଷ ଯେତେବେଳେ ଜାଣିଲେ, ସେ ସବୁବେଳେ ସେ ଜିନିଷଟାକୁ ବା ସେ କଥା ଏତେ ସହଜରେ ହଜମ କରିପାରନ୍ତି। ସେତେବେଳେ ତାପରେ ତା ଭିତରକୁ ଭିତରକୁ ଯିବାକୁ ଚେଷ୍ଟା କରନ୍ତି, ମାନେ ଖୋଜବିନ୍ ଛାନଭିନ୍ କରିବା ବ୍ୟକ୍ତି। ତ ଯଦି ଆମେ ବୃହସ୍ପତି ଗୋଚର ଫଳ ଆମେ ଚିନ୍ତା ମାନେ ଆଲୋଚନା କରିବାକୁ ଦର୍ଶକ ବନ୍ଧୁ ଆମେ ଯିବା, ତ ବିଶେଷ କରି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ, ଧନୁରାଶିର ଜାତକମାନଙ୍କ ପାଇଁ ଇଏ ହେବ କ'ଣ ନା, ଇଏ ଗୋଚରଟି ଅଷ୍ଟମ ଘରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଅଷ୍ଟମ ଘର ଆପଣମାନେ ଜାଣନ୍ତି କ'ଣ ନା, ଅଷ୍ଟମ ଘର ହେଉଛି, ଯଦି ନେଗେଟିଭ୍ କଥା କହିବା, ଅଷ୍ଟମ ଘର ହେଉଛି ମୃତ୍ୟୁର ଦ୍ୱାର। ମୃତ୍ୟୁ ନୁହେଁ, ମୃତ୍ୟୁର ଦ୍ୱାର। ଆପଣମାନେ ଏହାକୁ ନେଗେଟିଭଲି ନେବେ ନାହିଁ। ଅଷ୍ଟମ ଘର ହେଉଛି ମୃତ୍ୟୁ କେମିତି ହେବ, ଇଏ ହେଉଛି ଅଷ୍ଟମ ଘର କୁହେ। ମାରକ ହାଉସ୍ ଅଲଗା ଅଛି, କିନ୍ତୁ ଅଷ୍ଟମ କୁହେ ମୃତ୍ୟୁ କେମିତି ହେବ। ତ ଆଉ ଏକ ଜିନିଷ ଅଛି କ'ଣ ନା, ଅଷ୍ଟମ ଘର ହେଉଛି କ'ଣ ନା, ନାନାଦି ପ୍ରକାରର ଡିପ୍ରେସନ୍, ନାନାଦି ପ୍ରକାର ଅବଷ୍ଟାକଲ୍। ଅଷ୍ଟମ ଘର ହେଉଛି ଦୁର୍ଭାଗ୍ୟ। ତ ଅଷ୍ଟମ ଘରର ନେଗେଟିଭ୍ ଅନେକ ଜିନିଷ ଅଛି। ଅଷ୍ଟମ ଘରର ପଜିଟିଭ୍ ହେଉଛି କ'ଣ? ଅଷ୍ଟମ ଘରର ପଜିଟିଭ୍ ହେଉଛି ରିସର୍ଚ୍ଚ। ଅଷ୍ଟମ ଘରର ପଜିଟିଭ୍ ବିଶେଷ କରି କ'ଣ ହେଉଛି ନା, ଇଞ୍ଜିନିୟରିଂ ଫିଲ୍ଡ। ଅଷ୍ଟମ ଘରର ପଜିଟିଭ୍ ହେଉଛି କ'ଣ ନା, ବିଶେଷ କରି ସର୍ଜନ, ମାନେ ଯେଉଁ ଡକ୍ଟରମାନେ ସର୍ଜରୀ କରନ୍ତି, ବିଶେଷ କରି ଅଷ୍ଟମ ଘର କାର୍ଯ୍ୟ ହେଉଛି ସର୍ଜନ। ଆଉ ବିଶେଷ କରି ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଅଷ୍ଟମ ଘରକୁ ଶ୍ୱଶୁର ଘର ମଧ୍ୟ କୁହାଯାଏ। ଯେଉଁମାନେ ବିବାହିତ ବନ୍ଧୁମାନେ ଅଛନ୍ତି, ଅଷ୍ଟମ ଘର ହେଉଛି ଶ୍ୱଶୁର ଘର। ତ ଅନୈତିକ ମଧ୍ୟ ବିଭିନ୍ନ ପ୍ରକାର ଅନ୍ ଆଣ୍ଡ ଇନକମ୍ ଅଷ୍ଟମ ଘର ଦେଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଏ ଗୋଚର ବିଶେଷ କରି କ'ଣ ହେବ ନା, କେଉଁଠି ନା କେଉଁଠି ଇଏ ବ୍ୟକ୍ତିଙ୍କୁ, ବିଶେଷ କରି ଧନୁରାଶିର ବ୍ୟକ୍ତିଙ୍କୁ, କାହିଁକି ନା ଅଷ୍ଟମ ଘରେ ବୃହସ୍ପତି ଯେହେତୁ ଗୋଚର କରିବେ, ଅଷ୍ଟମ ଘରେ ଗୋଚର କଲା ପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଦର୍ଶକ ବନ୍ଧୁ କେଉଁଠି ଆସିବ ନା, ସିଧା ଧନ ସ୍ଥାନକୁ ଆସିବ, ସେକେଣ୍ଡ ହାଉସ୍କୁ ଆସିବ। ତ ଇଏ ବ୍ୟକ୍ତି ଏଇ ଯେଉଁ ସମୟ, ଏଇ ଯେଉଁ 13 ମାସ ବୃହସ୍ପତିଙ୍କର ସଂକେତ ଏହା କହୁଛି, ତାଙ୍କର ଯେଉଁ ଏନର୍ଜି ଯେଉଁ ଆସିବ, ଜୁପିଟରଙ୍କ ଏନର୍ଜି ଆସିବ, ଆରମ୍ଭ ହେଇଯିବ। ଆପଣଙ୍କୁ ଟିକେ ମୋର ସତର୍କ ମଧ୍ୟ ରହିବ, ବିଶେଷ କରି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣ କେଉଁଠି ନା କେଉଁଠି ଇନହେରିଟାନ୍ସ ମନି ଯେଉଁ ଇନକମ୍ ଯେଉଁ ଜିନିଷ, ଏଇ ଜିନିଷ ଆପଣଙ୍କୁ ସୁଯୋଗ ଆସିବ, 100% ଆସିବ। ବିନା ମେହନତରେ ଇନକମ୍ କରିବା ଯାହା ବି ଆପଣ ଭାବିପାରିବେ, ଏଇଭଳିଆ ସୁଯୋଗ ଆପଣଙ୍କୁ ବହୁତ ଆସିବ। ଆଉ ଆପଣମାନେ ଏହାକୁ ଚିନ୍ତା କରିବେ, କାହିଁକିନା ଅଷ୍ଟମ ଘର ବହୁତ ପଇସା ଦିଏ ଆଉ ବହୁତ ଟେନସନ୍ ବି ଦିଏ। ତ ଦର୍ଶକ ବନ୍ଧୁ, ଅଷ୍ଟମ ଘରର ଅନେକ କିଛି ଗୁଣଧର୍ମ ଅଛି, ରହସ୍ୟ ବହୁତ ଲମ୍ବା ଅଛି, କିନ୍ତୁ ଖାଲି ସର୍ଟ ମୁଁ ଆପଣଙ୍କୁ କହୁଛି, ଇଏ ବିଶେଷ କରି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ ଗୋଟେ ଜିନିଷ ଆସିବ କ'ଣ ନା, କିଛି ବିନା ପରିଶ୍ରମରେ ଯେଉଁ ଅର୍ଥ ରୋଜଗାର ହୁଏ, ସେ ଜିନିଷ କିଛି ଆସିବ। ଆଉ ଅଷ୍ଟମ ଘର ଏଭଳି ପାୱାର, ବୃହସ୍ପତି ସେ ଜାଗାରେ ବସିଲେ କ'ଣ ହେବ ନା, ଏକ ମନ୍ତ୍ର ସିଦ୍ଧି ବା ସ୍ପିରିଚୁଆଲି ବା ଜଣେ ଆଷ୍ଟ୍ରୋଲୋଜରଙ୍କର କମ୍ବିନେସନ୍ ମଧ୍ୟ। ଅଷ୍ଟମ ଘରେ ବୃହସ୍ପତି ରହିଲେ ଗୋଟେ ଜଣେ ଆଷ୍ଟ୍ରୋଲୋଜର ବି ଭଲ ଆଷ୍ଟ୍ରୋଲୋଜର ହେଇପାରିବ, ଭଲ ଗୁରୁ ହେଇପାରିବ, ଭଲ ଜ୍ଞାନ ଲୋକଙ୍କୁ ଦେଇପାରିବ ଅଷ୍ଟମ ଘର। କାହିଁକି ନା ମନ୍ତ୍ର ସିଦ୍ଧି ଯେହେତୁ। ତ ଏଠି ଏଇ ଜାଗାରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଦର୍ଶକ ବନ୍ଧୁ 12th ହାଉସ୍କୁ ଆସୁଛି। ତ 12th ହାଉସ୍କୁ ବୃହସ୍ପତିଙ୍କର ଯେହେତୁ ଆସୁଛି, ଏଠି ହେବ କ'ଣ ନା, ଯେହେତୁ ଉଚ୍ଚ ସ୍ଥାନରେ ଅଲରେଡ଼ି ବା ଏକ୍ଜଲ୍ଟେଡ଼ ସାଇନ୍ ଭିତରେ ଅଷ୍ଟମରେ ଗୋଚର ହେଉଛି, ମାନେ ଇଏ ଜଣେ ଯଦି ସାଧାରଣ ବ୍ୟକ୍ତି ହେଇଥାନ୍ତି, ୟାଙ୍କୁ ବହୁତ ପ୍ରକାର ଟେନସନ୍, ନାନାଦି ପ୍ରକାର ଅଷ୍ଟମ ଘରର ନେଗେଟିଭ୍ ଜିନିଷ ବିଶେଷ କରି କେଉଁଠି ନା କେଉଁଠି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯଦି ଇଏ ଜଣେ ସାଧାରଣ ବ୍ୟକ୍ତି ନ ହେଇଥାନ୍ତି, ଏ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ହେଇଥାନ୍ତି ବା ଜଣେ ଆପଣଙ୍କର ସର୍ଜନ ଡକ୍ଟର ହେଇଥାନ୍ତି, ଯା ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଏ ବନ୍ଧୁମାନଙ୍କର ଥାଏ, ଏଇ ଯେଉଁ ଏଇଭଳିଆ ପ୍ରଫେସନରେ ଯଦି ଏ ବନ୍ଧୁମାନେ ଅଛନ୍ତି, ଅକଲ୍ଟ ଲାଇନ୍ରେ ଥାନ୍ତି, ତାହେଲେ କେଉଁଠି ନା ଇଞ୍ଜିନିୟରିଂ ଲାଇନ୍ରେ ଥାନ୍ତି, କେଉଁଠି ନା କେଉଁଠି ଅଷ୍ଟମ ଘରର ଗୋଚର ଏମାନଙ୍କ ପାଇଁ ଅତ୍ୟନ୍ତ ପଜିଟିଭଲି ଯିବାକୁ ଯାଉଛି। ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତି, ତ କେଉଁଠି ନା କେଉଁଠି ଅଷ୍ଟମ ଘର ଯେହେତୁ ଉଚ୍ଚ ସ୍ଥାନରେ ବୃହସ୍ପତିଙ୍କର ଗୋଚର ହେଉଛି, ତେଣୁ ଯେତେ ପ୍ରକାର ଅଷ୍ଟମ ଘରର ନେଗେଟିଭ୍ ଜିନିଷ ଅଛି, କାହିଁକିନା ପଜିଟିଭ୍ ୟୁଟିଲାଇଜେସନ୍ ଯେହେତୁ ଗୋଟେ ଜଣେ ବ୍ୟକ୍ତି ଆର ନ କରିବ, ଆର ନେଗେଟିଭ୍ କାରକ ତତ୍ତ୍ୱ ଯେତେବେଳେ ଆସିବ, ତ ଏଠି ଦୃଷ୍ଟି କେଉଁଠି ପଡ଼ିବ ନା 12 ନମ୍ବର ହାଉସ୍କୁ ଦର୍ଶକ ବନ୍ଧୁ ଦୃଷ୍ଟି ପଡ଼ିବ। ତ ଦର୍ଶକ ବନ୍ଧୁ, ଯେବେ 12 ନମ୍ବର ହାଉସ୍କୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯିବ, 12 ନମ୍ବର ହାଉସ୍ ହେଉଛି କ'ଣ ନା ଖର୍ଚ୍ଚ, 12 ନମ୍ବର ହାଉସ୍ ହେଉଛି କ'ଣ ନା ଇନଭେଷ୍ଟମେଣ୍ଟ, 12 ନମ୍ବର ହାଉସ୍ ହେଉଛି କ'ଣ ନା ଫରେନ୍ ଟୁର୍। ତ ନେଗେଟିଭ୍ ଯଦି ଦେଖିବା, 12 ନମ୍ବର ନେଗେଟିଭ୍ କ'ଣ ନା ହସ୍ପିଟାଲାଇଜେସନ୍, ମାନେ ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହେବା, ଆଇସୋଲେସନ୍ ଅର୍ଥ ଜେଲ୍ ଯାତ୍ରା, ଏସବୁ 12 ନମ୍ବର ହାଉସ୍ ଭିତରେ ରହିଛି। ତ ଆପଣ ଯଦି ଇନହେରିଟାନ୍ସ ମନି, କାହିଁକିନା ଦେଖନ୍ତୁ, ଅଷ୍ଟମ ଘରରେ ବୃହସ୍ପତି ଗୋଚର ହେଲେ ସପ୍ତମ ଦୃଷ୍ଟି ପଡ଼ିଲା ଦ୍ୱିତୀୟ ଘରେ, ତାମାନେ ଅର୍ଥ ସ୍ଥାନରେ ପଡ଼ିଲା। ଆଉ ତାପରେ ଆପଣଙ୍କର ଯେହେତୁ ଅଷ୍ଟମ ଘର ଅନୈତିକ ମଧ୍ୟ ଅଛି, ଆପଣ ଯଦି ଅନୈତିକ ଉପାୟରେ ସେଠି କ'ଣ କଲେ ନା ରୋଜଗାର କଲେ, ଯଦି ରିସ୍କ ଅଧିକା ନେଲେ, ତ ଆପଣଙ୍କର ପଞ୍ଚମ ଦୃଷ୍ଟି ଯାଉଛି କେଉଁଠିକି ନା 12 ନମ୍ବର ହାଉସ୍। ନା କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଟ୍ରବୁଲ୍ ବା ବହୁତ ଯେମିତି କହିଲେ ଆପଣଙ୍କୁ ନେଗେଟିଭ୍ କାରକତ୍ୱ, ଆଇସୋଲେଟ୍ ହେବା, ଜେଲ୍, ଏଇଭଳିଆ ସମସ୍ୟା ବି ନେଗେଟିଭ୍ ସମସ୍ୟା ହେଇପାରେ। ତ ଇଏ ଏକ ଡିଫିକଲ୍ଟ ଗୋଚର ଯଦି ଓଭରଅଲ୍ ଯଦି ଆମେ କହିବା, କେଉଁଠି ନା କେଉଁଠି କିଛି ମାତ୍ରାରେ, 100% କହିବିନି, କିଛି ମାତ୍ରାରେ ଯଦି ଏ ଧନୁରାଶି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତି, ତ ଇଏ କେଉଁଠି ନା କେଉଁଠି ଟିକେ ଡିଫିକଲ୍ଟ ସେ ବନ୍ଧୁମାନଙ୍କୁ ଆସିବାକୁ ଯାଉଛି। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଆସିବ କ'ଣ ନା ଯେହେତୁ ନବମ ଦୃଷ୍ଟି ଚତୁର୍ଥ ହାଉସ୍ରେ ଯାଉ ପଡ଼ୁଛି, ଏଠି ଆପଣଙ୍କର ବିଶେଷ କରି ମାତାଙ୍କ ଶରୀର ଟିକେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସୁସ୍ଥ ହେବ। କିନ୍ତୁ ଏଇଟା ନିଶ୍ଚିନ୍ତ ଆପଣଙ୍କୁ କମ୍ଫର୍ଟ ମିଳିବ, ଲକ୍ଜରିୟସ୍ ମିଳିବ, ଆପଣ ଅଏସ ଆରାମ ମିଳିବ, ଯେହେତୁ ଚତୁର୍ଥ ଘରେ ଆପଣଙ୍କର କ'ଣ ଅଛି ନା ବୃହସ୍ପତିଙ୍କର ନବମ ଦୃଷ୍ଟି ଯାଉଛି। କିନ୍ତୁ ଆପଣ ଯଦି ଅଷ୍ଟମ ଘରର ନେଗେଟିଭ୍ ଜିନିଷକୁ ଆପଣ ଆପଣେଇଲେ, ତ ବୃହସ୍ପତିଙ୍କର ଯେଉଁ ନବମ ଦୃଷ୍ଟି ସେ ଜାଗାକୁ ଯାଉଛି, ତ ଆପଣଙ୍କର କ'ଣ ନା ବୃହସ୍ପତି ହେଲେ ନୀତି ନୈତିକତାର ଗ୍ରହ, ତ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ମନସ୍ଥିତିକି ଖରାପ କରିବ, ମନସ୍ଥିତିକି ଡ୍ୟାମେଜ୍ କରିବ। କାହିଁକି ନା ଚତୁର୍ଥ ଘର ହେଉଛି ମନସ୍ଥିତି ବା ଆପଣଙ୍କର ଡୋମେଷ୍ଟିକ୍ ପିସ୍। ତ ଘରୋଇ ବାତାବରଣ କେଉଁଠି ନା କେଉଁଠି ଆପଣଙ୍କର ଖରାପ ହେଇଯିବ। କିଛି ନା କିଛି ଆପଣଙ୍କୁ ନେଗେଟିଭ୍ ଜିନିଷ ଆପଣଙ୍କୁ ଟିକେ ସାମ୍ନା କରିବାକୁ ପଡ଼ିବ। ଯଦି ଆ ଦେହରୁ ଆପଣ ବଞ୍ଚିବାକୁ ଚାହାନ୍ତି, ଯଦି ଏ ଗୋଚରକୁ ଆପଣ ଭଲସେ ଯିବାକୁ ଚାହାନ୍ତି, ତ ସିମ୍ପଲ୍ ମୁଁ ତାର ଆଜି ଗୋଟେ ରେମେଡ଼ି ତ ଆଜି ମୁଁ କହିନି କୌଣସିର, ଆଜି ଆପଣଙ୍କ ରେମେଡ଼ି କହୁଛି। ଆପଣ ଆପଣଙ୍କ ଘର ପାଖରେ ବା ଆପଣଙ୍କ ପାଖରେ ଯଦି କୌଣସି ବଜାର ଥିବ, ସିମ୍ପଲ୍ ଆପଣ କୌଣସି ଧାର୍ମିକ ଗ୍ରନ୍ଥ ଆଣିକିରି ପଢ଼ନ୍ତୁ। ନହେଲେ ନାହିଁ ଆପଣଙ୍କୁ ଓଡ଼ିଆରେ ତ ଆଷ୍ଟ୍ରୋଲୋଜି ବହି ସବୁ ଯଦି ମିଳୁଛି କେଉଁଠି ଆଣି, କେବଳ ଏଇ 13 ମାସ ଆପଣ ଯେବେ ସମୟ ହେଉଛି ଆପଣ ଆଷ୍ଟ୍ରୋଲୋଜି ବହି ରେମେଡ଼ି, ଏଇଟା ରେମେଡ଼ି ଆକାରରେ ମୁଁ ଆପଣଙ୍କୁ କହୁଛି, ଆଷ୍ଟ୍ରୋଲୋଜି ବହି ଦିନକୁ ମିନିମମ୍ ଘଣ୍ଟାଏ ବା ପାଖାପାଖି ଘଣ୍ଟାଏ ପାଖାପାଖି ମିନିମମ୍ ଆପଣ ପଢ଼ନ୍ତୁ। ଇଏ ମୋର ଆପଣଙ୍କୁ ଏଇଆ ରହିବ ଉପଦେଶ ବା ରେମେଡ଼ି ମଧ୍ୟ ଇଏ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ତାପରେ ଆମେ ଆସିବା ବିଶେଷ କରି କ'ଣ ନା ମକର ରାଶି ବନ୍ଧୁମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିତ୍ୱ କ'ଣ ନା ଇଏ ଚଞ୍ଚଳ ସ୍ୱଭାବର ବ୍ୟକ୍ତି। କାହିଁକି ନା ମକର ରାଶି ବିଶେଷ କରି ଦୁଇ ସ୍ୱଭାବ ରାଶି ବା ଚର ରାଶି, ସରି ଦୁଇ ସ୍ୱଭାବ କହିଲି, ଚର ରାଶି ମାନେ ମୁଭେବୁଲ୍ ସାଇନାକୁ କୁହାଯାଏ। ତ ସେ ଜାଗାରେ ଯେତେବେଳେ ଚନ୍ଦ୍ରମା ବସିଲେ, ତ ଏଠି କେଉଁଠି ନା କେଉଁଠି କ'ଣ ହେବ ନା ଇଏ ବ୍ୟକ୍ତିଙ୍କର ପୁରା ଚଞ୍ଚଳ, ମାନେ ସ୍ଥିର ନୁହଁ ଏ ବ୍ୟକ୍ତିମାନେ। ଏଇଟା ଗୋଟେ ତାଙ୍କର ଭଲ ଭଲ ଜିନିଷ ଅବଶ୍ୟ। କିନ୍ତୁ ଆଉ ଗୋଟେ କଥା କହିବି, ମକର ରାଶି ବ୍ୟକ୍ତି ସବୁବେଳେ ପାଇଁ କ'ଣ ନା ଇଣ୍ଟରାକ୍ସନ୍ ପ୍ରିୟ। ଇଣ୍ଟରାକ୍ସନ୍ ମାନେ କ'ଣ, ତାଙ୍କୁ ଘରେ ଜମା ଭଲ ଲାଗିବନି। ସେ ସବୁବେଳେ ଚେଷ୍ଟା କରିବେ ମୁଁ କାହା ସାଙ୍ଗରେ କାହା ସାଙ୍ଗରେ ନା କାହା ସାଙ୍ଗରେ ସକାଳୁ ଉଠି ତାଙ୍କୁ ମିଳାମିଶା, ମାନେ ଡେଲି ଇଣ୍ଟରାକ୍ସନ୍ ତାଙ୍କର ନିହାତି ଦରକାର ଅଛି। କିନ୍ତୁ ଇଏ ଯଦି ବିବାହିତ ପୁରୁଷ ହେଇଥାନ୍ତି, ଧର୍ମପତ୍ନୀଙ୍କ କଣ୍ଟ୍ରୋଲ ତାଙ୍କ ଉପରେ କେଉଁଠି ନା କେଉଁଠି ରହିବ। ଜମା ୟାକୁ ଦେହକୁ ଦର୍ଶକ ବନ୍ଧୁ ନେବେ ନାହିଁ, ଏଇଟା ସତ୍ୟ। କିଛି ମାତ୍ରାରେ ଚାର୍ଟ, ଲଗ୍ନ ଚାର୍ଟ ହେଲେ ତାପରେ ଟିକେ ଅଲଗା କମ୍ବିନେସନ୍ ଦେଖାଯାଏ, କିନ୍ତୁ ଓଭରଅଲ୍ ଏଇଭଳିଆ ବ୍ୟକ୍ତିତ୍ୱ ପ୍ରାୟ ମକର ରାଶି ବନ୍ଧୁମାନଙ୍କର ଥାଏ। ବ୍ୟକ୍ତିତ୍ୱ ତ ଅନେକ ଜିନିଷ ଅଛି, ସମୟ ଲାଗିବ। ତ ଆମେ ଏବେ ଗୋଚର ଫଳ ଆଡ଼କୁ ଆସିବା। ଦର୍ଶକ ବନ୍ଧୁ, ବିଶେଷ କରି ମକର ରାଶିରେ ଇଏ ଗୋଚର ହେବାକୁ ଯାଉଛି କେଉଁଠି ନା ସିଧାସଳଖ ସପ୍ତମ ଘରେ। ଦର୍ଶକ ବନ୍ଧୁ, ଯେଉଁ ସପ୍ତମ ଘରେ ମକର ରାଶି ଗୋଚର ହେବାକୁ ଯାଉଛି, ଏଠି ସପ୍ତମ ଘର ହେଉଛି କ'ଣ ନା ଯଦି ଏ ବନ୍ଧୁ ବ୍ୟବସାୟିକ ଲୋକ ହେଇଥାନ୍ତି, ବ୍ୟବସାୟିକ ଲୋକ ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ଲାଭଦାୟକ। ଏଠି ହେବ କ'ଣ ନା ଇଚ୍ଛା ପୂର୍ତ୍ତି ଏମାନଙ୍କର ହେବ, ମାନେ ଆଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଲାଭ କରିବାର ଯେଉଁ କହନ୍ତିନି ଯେଉଁ ଡିଜାୟାର ସବୁ ଅଛି, ଇଏ କେଉଁଠି ନା କେଉଁଠି ଏ ବନ୍ଧୁମାନଙ୍କର ଡିଜାୟାର ଫୁଲଫିଲମେଣ୍ଟ ହେବାକୁ ଯାଉଛି। ନା କୌଣସି ବି ଯଦି ବ୍ୟବସାୟରେ ସଡନ୍ ଏ ଯେଉଁ ଆସିଗଲା ଆର ମାସ ଜୁନ୍ ମାସ ଠାରୁ କେଉଁଠି ନା କେଉଁଠି ୟାଙ୍କୁ ଟୁର୍ ଆଉ ଟ୍ରାଭେଲ୍ ମାନେ ଯାତ୍ରା ବେଶୀ ଆରମ୍ଭ ହେବ, ମାର୍କେଟିଂ ଟାଇପ୍ର କାମ ବେଶୀ ଆରମ୍ଭ ହେବ, ମାନେ ଗାଡ଼ି ଚଲାଚଲି ବା ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଆଙ୍କୁ ବେଶୀ ଟୁର୍ ଆଣ୍ଡ ଟ୍ରାଭେଲିଂ ଏସବୁ ଜିନିଷ କରିବାକୁ ପଡ଼ିବ। କାହିଁକି ନା ବୃହସ୍ପତିଙ୍କର ବିଶେଷ କରି ନବମ ଦୃଷ୍ଟି କେଉଁଠି ଆସୁଛି ନା ତୃତୀୟ ଘରେ ଆସୁଛି। ଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେବ କ'ଣ ନା ଆଙ୍କୁ ସବୁବେଳେ ମୁଭମେଣ୍ଟ କରିବାକୁ ପଡ଼ିବ, ଆଉ ମୁଭମେଣ୍ଟ କଲେ ହିଁ ଆଙ୍କର ଗେନ୍ ହେବ। ଯଦି ଇଏ ମୁଭମେଣ୍ଟ ନ କରିବେ, ତ ବୃହସ୍ପତିଙ୍କର ସଂକେତ କ'ଣ ରହୁଛି ନା ସିଧାସଳଖ ତମ ବ୍ୟବସାୟୀ, କାହିଁକିନା ସପ୍ତମ ଘର ହେଉଛି ବ୍ୟବସାୟୀ। ତ ବ୍ୟବସାୟୀ ହିସାବରେ ଦେଖିଲେ ସପ୍ତମ ଘରେ ଯେହେତୁ ବୃହସ୍ପତି ଗୋଚର ଆରମ୍ଭ ହେଉଛି, ଉଚ୍ଚ ସ୍ଥାନରେ ହେଉଛି, ତ ଏଠି କ'ଣ ନା କେଉଁଠି ନା କେଉଁଠି ଏମାନଙ୍କର ଯଦି ଟୁର୍ ଆଣ୍ଡ ଟ୍ରାଭେଲ୍ ନ କରିବେ, ତ ଆଙ୍କୁ କେଉଁଠି ନା କେଉଁଠି ଆଙ୍କ ଗେନ୍ରେ ବା ଆଙ୍କ ଲାଭରେ ବାଧା ଆସିବ। ତ ବୃହସ୍ପତି ଏଇ ସଂକେତ ଦେଉଛନ୍ତି ଯେ ବ୍ୟକ୍ତି ଯଦି ମୁଭମେଣ୍ଟ କଲା, ବ୍ୟକ୍ତି ଯଦି ମୁଭମେଣ୍ଟ କରିକି ତା ଜିନିଷକୁ ସେଲ୍ କଲା, ଜଣେ ବ୍ୟବସାୟୀ ହିସାବରେ ମୁଁ ମାନେ ବ୍ୟବସାୟୀଙ୍କ ଦୃଷ୍ଟିକୋଣ ଦେଖି କହୁଛି, ତାହେଲେ ସେମାନଙ୍କୁ ବହୁତ କିଛି ଲାଭ ଏ ଯେଉଁ ଗୋଚରରେ ପ୍ରାପ୍ତି ହେବାକୁ ଯାଉଛି। ତ ଏଠି ଆଉ ଗୋଟେ କଥା କ'ଣ ନା କେଉଁଠି ନା କେଉଁଠି ଆଙ୍କ ପର୍ସନାଲ୍ ଲାଇଫ୍, ବ୍ୟକ୍ତିଗତ ଲାଇଫ୍କୁ, ୟାଙ୍କ ବ୍ୟକ୍ତିତ୍ୱକୁ ବିଶେଷ କରି ୟାଙ୍କ ବ୍ୟବସାୟ ପ୍ରଭାବିତ କରିବାକୁ ଯାଉଛି। କାହିଁକି ନା ଦର୍ଶକ ବନ୍ଧୁ, ଯେହେତୁ ଉଚ୍ଚ ସ୍ଥାନରେ ଏ ଗୋଚରଟି ହେଉଛି, ତ ସପ୍ତମ ହାଉସ୍ରେ ଯଦି ଉଚ୍ଚ ଗ୍ରହ, ଏକ୍ଜଲ୍ଟେଡ୍ ପ୍ଲାନେଟ୍ ବସିଯାଏ, ତ ସିଧା ତାଙ୍କର ଦୃଷ୍ଟି ଯେଉଁଠିକି ଆସିବ ନା ତାଙ୍କ ବ୍ୟକ୍ତିତ୍ୱ ଉପରେ। ତ ବ୍ୟକ୍ତିତ୍ୱ ଉପରେ ଯେଉଁ ସପ୍ତମ ଦୃଷ୍ଟି ଆସିବ, ତ ବ୍ୟବସାୟରେ ଆଙ୍କର କେଉଁଠି ନା କେଉଁଠି ଟିକେ କହନ୍ତିନି ଇଗୋ ଟାଇପ୍ର ଅନୁଭବ ହେଇପାରେ। ତ ଏଇ ଜିନିଷକୁ ସବୁବେଳେ କଣ୍ଟ୍ରୋଲ କରିବେ, କିଛି ଅସୁବିଧା ନାହିଁ, ଆକୁ କଣ୍ଟ୍ରୋଲ କରିବା ଦରକାର। ମକର ରାଶି ବନ୍ଧୁମାନଙ୍କର ଧର୍ମପତ୍ନୀଙ୍କୁ ମୋର ଏକ ଅନୁରୋଧ ରହିବ, ଆପଣମାନେ ଇଗୋରୁ ଟିକେ ବଞ୍ଚିତ ରୁହନ୍ତୁ। କାହିଁକି ନା ସପ୍ତମ ହାଉସ୍ ଏକ୍ଜଲ୍ଟେଡ୍ ହେଲା ମାନେ ବ୍ୟକ୍ତି ସେଇଭଳିଆ ଆସିଯାଏ, ଇଗୋ ଅଧିକା ଟିକେ ଆସିଯାଏ। ତ ସେଥିରୁ ଆପଣ ଯେତେ ଦୂରେଇକି ରହିବେ, ଆପଣଙ୍କର ହଜବ୍ୟାଣ୍ଡଙ୍କର କ୍ୟାରିୟର ବା ତାଙ୍କ ବିଜନେସ୍ ଏସବୁ ଜିନିଷ ଭଲରେ ଯିବ। ତ ଦର୍ଶକ ବନ୍ଧୁ, ଜଣେ ସାଧାରଣ ଲୋକ ହିସାବରେ ଯଦି ଦେଖିବା ଏ ମକର ରାଶି, ଧର ଜଣେ ଚାକିରି କରିଛନ୍ତି, ଚାକିରିଆ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ଏ ବନ୍ଧୁମାନଙ୍କର କେଉଁଠି ନା କେଉଁଠି କ'ଣ ନା ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କର ଯେଉଁ କେଉଁଠି ନା କେଉଁଠି କିଛି ଲାଭ ଅଛି, ସେ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ପ୍ରାପ୍ତି କରିବେ। ବିଶେଷ କରି ଇଏ ଆଉ ଗୋଟେ କଥା କହିବି, ଯଦି ଯେଉଁମାନେ ଅନଲାଇନ୍ ମିଡ଼ିଆରେ କାମ କରୁଛନ୍ତି ବା ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ଡିଜିଟାଲ ଦୁନିଆରେ କାମ କରୁଛନ୍ତି, ସେ ବନ୍ଧୁମାନଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। କାହିଁକି ନା ତୃତୀୟ ହାଉସ୍ରେ ମଧ୍ୟ ଦୃଷ୍ଟି ଆସୁଛି, କାହିଁକିନା ତୃତୀୟ ହାଉସ୍ ହେଉଛି ସୋସିଆଲ ମିଡ଼ିଆ, ଥାର୍ଡ଼ ହାଉସ୍ ହେଉଛି ସୋସିଆଲ ମିଡ଼ିଆ, ଏସବୁ ଜିନିଷ ଥାର୍ଡ଼ ହାଉସ୍ରେ ଅଛି। ଆଉ ବିଶେଷ କରି ଯେଉଁମାନେ ଡାଟା ଆନାଲିଟିକ୍ସ ସବୁ କାମ କରୁଛନ୍ତି, ବିଶେଷ କରି ବ୍ଲକ ହେଉ, ତହସିଲ ହେଉ, ପଞ୍ଚାୟତ ହେଉ, ଏସବୁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଇଏ ମଧ୍ୟ ଅତ୍ୟନ୍ତ ଭଲ ଗୋଚର ସାବ୍ୟସ୍ତ ହେବାକୁ ଯାଉଛି। ଏ ବହୁତ ଯେଉଁମାନେ ସବୁ ବିଶେଷ କରି ଅଫିସର ଡାଟା ସେକ୍ଟର ଯେମିତି କହିଲେ, ଏସବୁ ଜିନିଷ କାମ ଯେଉଁମାନେ କରନ୍ତି ଅତ୍ୟନ୍ତ ବେଷ୍ଟ। ଆଉ ନ୍ୟୁଜ୍ ରିପୋର୍ଟର ସେ ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ବେଷ୍ଟ ଏସବୁ କାମ ହେବାକୁ ଯାଉଛି। ତେଣୁ ଓଭରଅଲ୍ ଯଦି କହିବା, ମକର ରାଶି ପାଇଁ ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବାକୁ ଯାଉଛି, କିନ୍ତୁ ଏତେ ନେଗେଟିଭ୍ ନାହିଁ। ତ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଲାଷ୍ଟକୁ ମୁଁ ଗୋଟେ ଦୁଇଟା ପଏଣ୍ଟ ଆଜି ଦର୍ଶକ ବନ୍ଧୁ କହିବି। ଦର୍ଶକ ବନ୍ଧୁ, ମକର ରାଶି ବନ୍ଧୁମାନଙ୍କୁ ମୁଁ ଆଜି ଆପଣଙ୍କୁ କହୁଛି, ଆପଣ କେଉଁଠି ନା କେଉଁଠି ସଡ଼ନ୍ ମାନେ ଆକସ୍ମିକ ଭାବରେ ଆପଣଙ୍କର ଆଣ୍ଠୁ ତଳ ଯେଉଁ ଆଣ୍ଠୁ ଆଉ ପାଦ ମଝିରେ ଯେଉଁ ବିଶେଷ କରି କାଫ୍ ମସଲ୍ ସାମ୍ନାରେ ଦର୍ଶକ ବନ୍ଧୁ ଯେଉଁ ହାଡ଼ଟି ରହୁଛି, ଏଥିପାଇଁ ଆପଣ ଟିକେ ସତର୍କ ରହିବେ। କେଉଁଠି ନା କେଉଁଠି ଆପଣଙ୍କୁ କିଛି ନା କିଛି ବି ଆପଣଙ୍କୁ ସମସ୍ୟା ଦେଇପାରେ। ଇଏ ଗୋଚର ଫଳ ନୁହଁ, ଆପଣଙ୍କର ରାଶି ହିସାବରେ ମୁଁ ଆପଣଙ୍କୁ କହୁଛି। ସଡ଼ନ୍ କିଛି ନା କିଛି ଆଣ୍ଠୁ ଆଉ ପାଦ ମଝି ଆମ ଯେଉଁ ହାଡ଼ ରହୁଛି, ସେଠି କିଛି ଅବଷ୍ଟାକଲ୍ ଆପଣଙ୍କୁ ଦେଇପାରେ। ଏ ଗୋଟେ ବଡ଼ ମେଜର ପଏଣ୍ଟ, ଆପଣ ଆକୁ ଟିକେ ଜଗିକିରି ରହିବେ ଆଉ ଏ କଥାକୁ ଟିକେ ମନେ ରଖିବେ। ଆର କାରଣ ଆ ପଛରେ ଲଜିକ୍ ବହୁତ ଅଛି। ଏମିତି ଆଜ୍ଞା ମନକୁ କହୁନି, ଆର ବହୁତ ଫାଇଣ୍ଡିଙ୍ଗ ଅଛି ବୋଲି ମୁଁ ଆପଣଙ୍କୁ କହୁଛି। ତାପରେ ଆଉ ଗୋଟେ କଥା ଅଛି, ବିଶେଷ କରି କ'ଣ ନା ଆପଣମାନଙ୍କର ଦର୍ଶକ ବନ୍ଧୁ ଅଣ୍ଟା ସମସ୍ୟା କିଛି ନା କିଛି ଆସିବାର ସମସ୍ୟା ରହିଛି। ବ୍ୟାକ୍ ପେନ୍, ବିଶେଷ କରି ବ୍ୟାକ୍ ପେନ୍ ତ ବହୁତ ଲୋକଙ୍କର ଏବେ ହେଲାଣି, ମାନେ କହନ୍ତିନି ଗୋଟେ ଜେନେରାଲ ଜିନିଷ ହେଇଗଲାଣି, କାହିଁକିନା ଲୋକ ଆଳସ୍ୟକୁ ଯେତେ ଯାଉଛନ୍ତି ସେଥିପାଇଁ କେଉଁଠି ନା କେଉଁଠି ଆମର ବ୍ୟାକ୍ ପେନ୍ ବାହାରୁଛି ଗଦି ୟୁଜ୍ କରିବା ସକାଶେ। ତ କିନ୍ତୁ ଏ ବ୍ୟକ୍ତିମାନଙ୍କର ଜନ୍ମ ଜାତକରେ ବା ଏଇଭଳିଆ ଯେଉଁ ସମସ୍ୟା ଅଛି, ଏଇ ବନ୍ଧୁମାନଙ୍କର ବିଶେଷ କରି ବ୍ୟାକ୍ ପେନ୍ର ସମସ୍ୟା ଆସିପାରେ। ଏ ଗୋଟେ ବହୁତ ବଡ଼ ସଂକେତ। ଏକ, ଯଦି ବ୍ୟାକ୍ ପେନ୍ ନ ହେଇପାରେ, ତାହେଲେ ନାଭିର ତଳପଟ ଏରିଆ ଯେଉଁଠି, ସେଇ ଜାଗାରେ କିଛି ନା କିଛି ଯନ୍ତ୍ରଣା ସିଏ ଅନୁଭବ କରିପାରନ୍ତି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କହୁଛି। ତ ଏଥିପାଇଁ ଆପଣ ଟିକେ ସତର୍କ ରହିବେ। ତ ଦର୍ଶକ ବନ୍ଧୁ, ଯଦି ଆମେ ଆଜି ଥିଲା ଧନୁ ଆଉ ବିଶେଷ କରି ମକର ରାଶିର ଜାତକ ଉପରେ ବିଶେଷ କରି ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ଫଳ କେମିତି କ'ଣ ରହିବ। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଭଲ ଲାଗିଲା ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ନାହିଁ, ମୁଁ ଗାଳି ବି ଶୁଣିବାକୁ ରେଡ଼ି ଅଛି, କାହିଁକିନା ଆପଣଙ୍କର ଗାଳି ବା ଆପଣଙ୍କର କମେଣ୍ଟ ଦେଲେ, କାହିଁକିନା ଯେତେ ଆମ ପାଖରେ ଜ୍ଞାନ ଥିଲେ ବି ସମସ୍ତେଙ୍କ ଜ୍ଞାନକୁ ବହୁତ ବଡ଼, ମାନେ ନିଜକୁ ବହୁତ ଇଗୋ, ମୋର ସେମିତି କିଛି ନାହିଁ। ଆପଣ କହିଲେ ଆପଣଙ୍କଠାରୁ ଆମେ ଆହୁରି କିଛି ଜାଣିବାକୁ ଚେଷ୍ଟା କରୁ ନା, ଆମେ ଚାହିଁବୁ ଆଉ କିଛି ଏ ବିଷୟରେ ଆଉ କିଛି ଆଡ଼୍ ଅନ୍ କରିବା ପାଇଁ। କିନ୍ତୁ ଏତିକି ଆପଣ ଆଜି ଜାଣି ରଖନ୍ତୁ, ଇଏ ଯେଉଁ କୁଣ୍ଡଳୀ ଉପରେ କୁହାଯାଉଛି ଆଜିକି 4-5 ଦିନ ହେଲା, ଇଏ କେବେ ଆପଣଙ୍କର ପରମାନେଣ୍ଟ ନୁହଁ। ଆକୁ କେବେ ଆପଣ ଭାବିକିରି ଓରିଡ଼ ହେବା ଦରକାର ନାହିଁ। ଇଏ ଗୋଟେ ଓଭରାଲ୍ ତଥ୍ୟ। ଗୋଚର ଅର୍ଥ ଐଶ୍ୱରୀୟ ସଂକେତ, ଅର୍ଥ ଭଗବାନଙ୍କର କେଉଁଠି ନା କେଉଁଠି ସଂକେତ ରହୁଛି। କ'ଣ ନା ଆପଣଙ୍କର ଏଇଆ ଏଇଆ କିଛି ଘଟିବାକୁ ଯାଉଛି, କିନ୍ତୁ ଆପଣ ଯଦି ସେଇ କର୍ମ ନ କରୁଥିବେ ତ ଆପଣ କିଛି ଘଟିବାର ନାହିଁ, ସିମ୍ପଲ୍। ତ ଇଏ କେବେ ପୂର୍ଣ୍ଣାଙ୍ଗ ଆପଣଙ୍କର କୁଣ୍ଡଳୀ, ଆପଣଙ୍କର ଚାର୍ଟ ନୁହଁ। କାହିଁକି ନା ସେ ଜିନିଷ ଯେଉଁମାନେ କହୁଛନ୍ତି ସେ ବିଲକୁଲ ମାନେ ମିଛ ବୋଲି ମୁଁ କହିବି। ଇଏ କେବଳ ଗୋଚର ଫଳ ହେଉଛି ଏଇଭଳିଆ। ଆପଣଙ୍କ ଜାତକରେ କ'ଣ ସ୍ଥିତି ଅଛି ସେ ଜିନିଷ ଗୋଟେ ଅଲଗା ଜିନିଷ ଅଛି, କିନ୍ତୁ ଓଭରଅଲ୍ ଜିନିଷ ହେଉଛି ଏଇଭଳିଆ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ଆଜି ନୂଆ ଅଛନ୍ତି, କିଛି ନାହିଁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଅନେକ ରହସ୍ୟମୟ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ତାକୁ ବ୍ୟବହାର କରିବେ, ୟୁଜ୍ କରି ଆଉ ତା'ର ଲାଭ ମଧ୍ୟ ନେବେ ଆଉ ଜୀବନର ମଜା ବି ଉଠେଇବେ। ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆସନ୍ତା ଆଉ ଏକ ଏପିସୋଡ଼ରେ।